ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିର ଭିଡ଼ିଓଟା ଗାଁରେ ହିଁ ଷ୍ଟାର୍ଟ ହଉଛେ। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଗାଁକେ ଯାଇଥିଲୁ। ତ ଏଇଟା ଦିନ ହଉଛେ ଅଇଲା ତଲର ଭିଡ଼ିଓ। ଏଇଟା ମୁଇଁ 2 ଦିନର ଭିଡ଼ିଓକେ ଆଜିକା ଗୋଟେ ଗୋଟେ କରି ଆପଣମାନଙ୍କୁ ସେୟାର କରମି, ଗୋଟେ କରି କରି, ଯେନ୍ଟାକି କାର୍ତ୍ତିକ ପୁନି ଆଉ ଅଇଲା ତଲର। ତ ଆଜି ଅଇଲା ତଲେ ମୁଇଁ ଏଇଟା ସଫା କରିଦେଲି ମୁଡ଼କେ ଟିକେ, ଆଉ ଯାଇଥିଲି ବନ୍ଦକେ କାର୍ତ୍ତିକ ଗାଧି ଗାଧି ବେଲେ କାଣା ପୂଜା କରି ଯାଇଥିଲି। ଆଉ ଅଲଗା ବର୍ଷ ତ ଆପଣମାନେ ଦେଖସନ୍, ମୁଇଁ ଯାଏସି ବନ୍ଦକେ, ପୁରା ବହୁତ ବଢ଼ିଆ ସେ ପୂଜା ପାଠ କରସୁଁ। ବାକି ଏଇଥର ହେନ୍ତା ନାଇଁ ସେ ବୋଲେ ତ ହେତେ ଖାସ୍ ନାଇଁ ହେଲା। ଖାଲି ପୂଜା ପାଠ ଟିକେ କରିଗଲି। ଆଉ କାର୍ତ୍ତିକ ବି ଏ ବର୍ଷ ନାଇଁ ଗାଧିନ। ମୁଇଁ ଦିନେ ହେଲେ ଗାଧସି ବୋଲିକରି ଭାବଲି, ଆଉ ଗାଧି ଗୁଧା କରି ପୂଜା ପାଠ କରିଗଲି, ଆସିଲି ଏଇଟା। ତାପରେ ଦେଖୁନ୍, ନାସ୍ତା ଆଣି ପକେଇଥିଲି ଆଜ୍ଞା। ଆଉ ଦିନେ ହେଲେ ଅରୁଆ ଭାତ ଖାଇମି ବୋଲିକରି ଭାବୁଥିଲି, ବାକି ଆଜ୍ଞା ବୋଇଲେ ଦିନେ କଲେ କାଣା କି ଖାଇବୁ ହେଲା ତଲ ଦିନ ଥେଇ ଦିନେ ଖାନ ବୋଇଲେ। ତ ହଁ ବୋଇଲି। ଆଉ ଏଇଟା ଫେରିକେ ଚା ବନେଇଥିଲି, ଆଜ୍ଞା ଆଣିଥିଲେ ନାସ୍ତା, ତ ମୁଇଁ ଚାଉଳ ବରା ଯୁଡ଼େ ଖାଇଲି। ତାପରେ ରନ୍ଧାବଢ଼ା କରିଦେ, ରନ୍ଧାବଢ଼ା ନାଇଁ କରି ବୋଲେ ତ ଆଜିକା ଆମର୍ ଗାଁରେ ମହିଳା ତଲର ସେ ଭୋଜି ଭାତି ଯେନ୍ ଆସିକା ସେଟା କରୁଛନ୍। ତ ସେନୁ ପଇସା ପଇସା ସବୁ ଦେଇକରି ମୁଇଁ ପଲେଇ ଆସିଛେଁ। ଆଉ ଏଇଟା ଫେରିକେ ଯାଉଛେ ଆମେ ଅଇଲା ଗଛନୁ ପୂଜା କରବେ, ଆଉ ସେଥିର୍ଲାଗି ସାମାନ ସବୁ ଧରିକରି ଯାଉଛେଁ। ଆଉ ମୋରଟା ବି ଧରିଛେଁ ଆଉ ମୋର୍ ଜେଠେନ୍ ମାନଙ୍କରଟା ବି ଧରିଛେଁ। ମୋର୍ ଜେଠେନ୍ ମାନେ ବୋଇଲେ, ତୁଇ ଯାଉଛୁ ବୋଲେ ଆମେ ନାଇଁ ଯାଉନ, ଯା, ଆମରଟା ନେଇଦେ ବୋଲିକରି କହିଲେ। ବୋଲେ ଏଟା ଦୁଇ ଜଣଙ୍କରଟା ଧରିଛେ, ତିନି ଜଣଙ୍କରଟା ଗୋଟେ ଥାଲିରେ ଧରିଛେ। ଦେଖିପାରୁଥିବେ, ପ୍ରସାଦ ସବୁ ଜିନିଷ୍ ନେଇକରି ଯାଉଛେ। ଆଉ ଏଥର ଏତେ କାଣା କି ଏଟା ନାଇଁ ଲାଗଲା, ପୁରା ଜମକ୍ ନାଇଁ ଲାଗଲା ଯେନ୍ତା ଗଲା ଥର ଆମକୁ ଲାଗ୍ସି, ଯେନ୍ତା ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ପାଏସନ୍। ଏଇଥର ହେନ୍ତା ନାଇଁ, ପୁରା ସାଧା ସିମ୍ପଲ୍ ଏ ବୋଲ ତ ହେଥିର୍ଲାଗି ବୋଲିକରି 2 ଦିନର ଭିଡ଼ିଓ ଗୋଟେ କରି କରି ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ତ ଏଇଟା ଦେଖୁନ୍, ସେନ୍କେ ପଲେଇ ଆସିଲୁ। ଆମର ପୁରୋହିତ, ଯେନ୍ଟାକି ଆମର କୁଲ ପୁରୋହିତ ବୋଲସନ୍, ଆମର ଗାଁର ସମସ୍ତଙ୍କର ମ୍ୟାରେଜ୍ ଫେରେଜ୍ ସବୁ କରସନ୍। ତ ସେଇଟା ଆସିଥିଲେ, ସବୁ ବର୍ଷ ଆଏସନ୍। ତ ଏଇଟା ଅଁଲା ତରେ ଆମେ ପୂଜା ବି ଏଇଟା କରି କୁରା ଦଉଛୁଁ, ଅଧା ଅଧିଆ ସରିଗଲାନ। ଆଉ ଏଇଟା ଏନ୍ତା ଚାଲିଛେ ଟିକେ ଟିକେ ପୂଜା। ଆଉ ତାହାକୁ ଏଇଟା କାଣା ଦକ୍ଷିଣା ଦେବାର୍କେ କରୁଛନ୍ କାଣା ବାଗିର୍ ଲାଗୁଛେ କି କେନ୍ତା ଯେ। ତ ଏନ୍ତା କିଛି ଚାଲିଛେ, ଅଁଲା ତରର ପୂଜା ଚଲା। କିଛି ବଜା ଗଜା କିଛି କିଛି ନାଇଁ, ସାଧା ସିମ୍ପଲ୍ରେ ହିଁ ଆଜିର 2 ଦିନଟେ ପଲେଇଗଲା, ଏତେ ଖାସ୍ ନାଇଁ ଲାଗଲା ବୋଲ ତ କାଁ କର୍ମା କହ।
ସାବଧାନେ ଗୌରୀ ସାବେ, ଗୌରୀ ସାପେ ସଦା ଶିବ ସ୍ଥାବର ରୂପ ସଦା ଶିବ ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ, ତେଣୁ କଳ୍ପ ବୃକ୍ଷ। ତୁଇ ଦିଅ। ପାଦୁରପାଦ୍ୟं ନମଃ। ଓଁ ମନ୍ତ୍ରକଥା ସିଦ୍ଧ ସନ୍ଧା ମନୋରଥା ବଳିର୍ବିଭୀଷଣ ପ୍ରହ୍ଲାଦ ଶଙ୍କର ହରିହର।
ତ ସେନୁ ପୂଜା ପାଠ ସାରିଦେଲି, ପଲେଇ ଆସିଲି। ଆଉ ଏଇଟା ହଳଦୀ ହୁଲଦା ବି ମଖାମଖି ହେଲେ ସମସ୍ତେ, ଏଇଟା ତ ଚାଲ୍ସି। ତ ଏଇଟା ହେନ୍ତା ପଲେଇ ଆସିଲି ଘରକେ। ଆଉ ଦିଶା ବି ଯାଇଥିଲା, ମୋ ନାତି ବି ଯାଇଥିଲା। ତ ସେ ଦୁଇଟା ପହିଲା ପଲେଇ ଆସିଲେ। ତାପରେ ଏଇଟା ଘରକେ ଆସିଲି ଆଉ ମାୟାଟେ ଖାଉଛେଁ, ଘରେ ଥିଲା। ତ ଆଜ୍ଞା ଯେନୁ ସେନୁ କରି କରି ଆନୁଥିସନ୍ ବୋଲେ ମୁଇଁ ଖାଏସି। ଆଉ ଇନ କାଣା ହେନ୍ତା ଡିସ୍କସନ୍ ଚାଲିଥିଲା। ହଁ, ଆଜ୍ଞା କହୁଥିଲେ, ଏଇଥର କେନ୍ତାରେ ନଚା ଡେଗା କିଛି ନାଇଁ କଲୁ କେଁ ବୋଲିକରି କହୁଥିଲେ। ଆଉ ଭାବି ଦେଖ, ଆଉ ଅଲଗା ଲୋକର ହଜବେଣ୍ଡ ମାନେ ନଚା ଡେଗାକେ ମନା କରୁଥିବେ, ବାକି ଏଥର କେନ୍ତା ତୁଇ ନାଇଁ କଲୁ ରେ, କେଁ ହେଲା ଯେ ତୁଇ ନାଇଁ କରି ଯିବାରେ ବୋଲିକି ମୋତେ ଆଜ୍ଞା ଖାଲି ବୋଲେ ନାଚିବୁ ଯା ବୋଲିକରି କହୁଥିଲେ ତାକର୍ ହିସାବେ ସେ। ବାକି ମୁଇଁ ନାଇଁ ଯାଏ ଗୋ, ନାଇଁ ପାରେ ମୁଇଁ ଏଥର ନାଚି ଡେଗି ବୋଲିକରି ମୁଇଁ କହୁଥିଲି ହେଟା। ଆଉ ବହୁତ ବୋଲେ ସେ ମୋତେ ନେଇକରି ବହୁତ ମାନେ ଖୁସ୍ ହେସନ୍। ମୁଇଁ ଯେନ୍କି ଗୋଟେ କେନ୍ ଗୋଟେ ନାଚିଲି, କେନ ଗୋଟେ କାହାର ସାଙ୍ଗେ କଥାବାର୍ତ୍ତା ଲାଗଲି, ଦେଖ ଭିଡ଼ିଓ ବି ଯେନ୍ ବି ବହୁତ ଜଣ ମୋତେ ପସନ୍ଦ କରସନ୍, ତ ସେଟାକେ ସେ ନେଇକରି ବହୁତ ପ୍ରାଉଡ଼୍ ଫିଲ୍ କରସନ୍ ଯେ ନାଇଁ, ତୁଇ ସବୁ କିଛି ଅଛି, ତୋର୍ ଦିହେଁ ସବୁ ଟ୍ୟାଲେଣ୍ଟ ଭରିଛେ ବୋଲିକରି ସେ ବହୁତ ଖୁସ୍ ହେସନ୍। ତ ହେଟା ଗୋଟେ ମୋତେ ବି ଭଲ୍ ଲାଗ୍ସି ଯେ ମୋର୍ ଖୁସିରେ ସେ ଖୁସି ଅଛନ୍ ବୋଲିକରି। ଆଉ ସବୁ ଜିନିଷ୍ ତିନ୍ ମୋତେ ପୁରା କହେସନ୍ ଯେ ଯା ନାଚ୍ବୁ ଯା, ଏନ୍ତା କରବୁ ଯା, ସେନ୍ତା କରବୁ ଯା ବୋଲିକରି। ଆଉ ସେ ସବୁ ଲୋକ୍ ମୋତେ କହୁଛନ୍ ଯେ ତୋର୍ ଦିହେଁ ସବୁ ଟ୍ୟାଲେଣ୍ଟ ଭରି କରି ଅଛି ରେ ବୋଲିକରି କହେସନ୍। ତ ଏଇଟା ଚାଲିଥିଲା, କଥାବାର୍ତ୍ତା ଲାଗଲୁ, ମାୟା ଗୁଟେ ବି ମୁଇଁ ଖାଇ ପିଇ ଦେଲି। ଆଉ ଏଇଟା ହେଇଗଲା ପୁରା ସନ୍ଧ୍ୟା ଟାଇମ୍। ଯାଇଥିଲୁ ଆମେ କହିଲେ ଅଇଁଲା ତରର ଭୋଜି ଖାଇ। ତ ମୁଇଁ କିଛି ହେନ୍ତା ବେଶୀ ଯେନୁ ଭିଡ଼ ଭାଡ଼ ହେଇଥିଲେ ସେନୁ ମୁଇଁ ଭିଡ଼ିଓ ମାନେ କିଛି ନାଇଁ କରି, ମୋର୍ ନିଜର୍ ନିଜର୍ ଭିଡ଼ିଓ ମାନେ ହିଁ ମୁଇଁ କରିଛେଁ। କାଁ ହେଲେ କାହାକେ ଦେଖାବ, ଫିର୍ କେତେବେଲେ କାଣା କହେବେ ବୋଲେ ମୁଇଁ ବୋଲିକରି କିନି ମୁଇଁ ଭିଡ଼ିଓ ଫିଡ଼ିଓ କାହାକେ ନାଇଁ କରି, ମୁଇଁ ମୋରଟା ନିଜେ ହିଁ ନିଜେ ମୁହଁକେ ସବୁବେଳେ ଦେଖେଇଛେଁ। ତ ଏଇଟା ସନ୍ଧ୍ୟାରେ ମୁଇଁ ରାପି କୁରି ହେଇ ଦେଇଛେଁ। ଜଣ୍ଟ ଟିକେ ସଫା କରିଦେସି ବୋଲିକରି ଭାବଲି, ନାଇଁ ତ ଫେର୍ ଜଣ୍ଟ ସ୍କୁଟିଆ ପୁରା କେତେଟେ ହେଇଯିବା ବୋଲେ ଭଲ୍ ନାଇଁ ଲାଗେ, ଫେର୍ ମହା ମୁସ୍କିଲ୍ ହେସି ଜଣ୍ଟ ଛଡ଼ାବାରଟା ବୋଲ ତ। ତ ଇଟା ଫେର୍ ପଲେଇ ଆସିଲି ଘରକେ। ଆଉ ଇଟା କାଲିକା ହଉଛେ ପୁନି। ତ ପୁନିର୍ ଲାଗି ସବୁ ଜିନିଷ୍ ଏଇଟା ମୁଇଁ ରେଡ଼ି କରୁଛେଁ, ଯେନ୍ତାକି ଘି ଫାଷ୍ଟ ଇଟା ସଲତା। ତ ଘିକେ ଫାଷ୍ଟ ଇଟା କାଣା ଗରମ କରିଦେଲି, ଆଉ ଇଟା ସଲତାକେ ଇଥିନ୍ ଦେଇଦେମି ନା, ଗୁଟେ ପ୍ୟାକେଟ୍ ହେଇଯିବା। ଆମେ ତିନି ଜଣ ତ ଅଛୁ। ଆଉ କାହାର କାହାର ଆଡ଼େ ଗୁଟେ ଗୁଟେ ବି ସଲତା ଦେସନ୍, ଜଣେକେ ଗୁଟେ। ବାକି ମୁଇଁ ମୋର୍ ମା ଘର ଆଡ଼େ ଆମେ ପାଞ୍ଚ ପାଞ୍ଚଟା ଦେସୁଁ। ତ ମୁଇଁ ଗୁଟେ ଜଣେ ଗୋଟା ପାଞ୍ଚଟା ସଲତା, ଜଣେ ଗୋଟା ପାଞ୍ଚଟା ସଲତା, ଏନ୍ତା କରି କରି ଏଇଟା ମୁଇଁ ସମସ୍ତଙ୍କରଟା ରେଡ଼ି କର୍ମି। ତ କାଲିର ଲାଗି ଆଜିଠୁ ସେ ଜୁଗୁରି ଥିବ ବୋଲେ ଯାଇକି ଠିକ୍ ହେସି। ତ ଆମର୍ ଗ୍ୟାସ୍ ବି କିନି ଯେନ୍ 5 କେଜିଆ ଗ୍ୟାସ୍ ଥିଲା, ସେଟା ବି ସରି ସରି ଆସ୍ଲାନ। କେନ୍ତା କେନ୍ତା କରି ଆଜି ଟିକେ ହେଇଗଲା ଆଜି ବଲ ତ। ତ ସଲତା ଏଇଟା କରିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ଜେଠେନ୍ ଘରନୁ ଯାଇକରି ସବୁ ଜିନିଷ୍ ମୁଇଁ ମାଗି ଆନିଛେଁ, ରେସ୍, ମୁଗ୍, ବିରି, ମୁଗଫଲି ସବୁ। ମୁଗଫଲି ଥିଲା ବଲ ତ ଏଇଟା ସବୁ କରି ଆନିଛେଁ। ଆଉ ଏଇଟା ଜୁଗୁରାବାର୍ ବ୍ୟବସ୍ଥା କଲିନ। ପୂଜା କରବାର୍ ଲାଗି ଚାଉଲ୍, ଧୂପକାଠି, ତାପରେ ମୁରୁଜ, ତାପରେ ସଲତା। ଆଉ ଏଇଟା ଡଙ୍ଗାଟେ ବି ଘିନି ପକେଇଛେଁ। ଆମର୍ ଗାଁକେ ଡଙ୍ଗା ଜଣେ ବିକି ଆନିଥିଲେ। ତ ବାକି ପ୍ରସାଦଟା ମୁଇଁ କାଲି ସକାଲେ ହିଁ ଯୋଗାମି। ପ୍ରସାଦ ବୋଲେ କାଣା କି ସେ ଚୁଡ଼ା ଆଉ ଚିନିଟା ବୋଲ ତ। ସବୁ ସର୍ବା ସର୍ଲା କାମ୍। ଆଉ ଏଇଟା ଦେଖୁନ୍, ସକାଲେ ଡାଲମା ଆଣିଥିଲି କେନୁ କି ଆମର୍ ସେ ଅଇଲା ତଲନୁ। ତ ରାତି ରୁଟି କଲି ଆଉ ଡାଲମା ହେଟା ଖାଇଦେଲୁ। ଆଉ ଏଇଟା ଆର ଦିନ, ନାଇଁ ଆର ଦିନ ନାଇଁ, ସନ୍ଧ୍ୟାରେ ହିଁ। ଆଉ ଇନୁ ମୁଇଁ କାଣା ଗଉଥିଲି ଯେ କିଏ ଜାନେ, ମୁଇଁ ବି ଭାବି ନାଇଁ ପାରବାର୍। ଇନୁ କହୁଥିଲି, କାଣା କେଁ ଗୀତ୍ଟେ ଗଉଥିଲି, ସୁନ୍ଦରୀ ଜହ୍ନ ଗଉଥିଲି। ତ ଇଟା ଫିର୍ ଯାଉଛେଁ ମୁଇଁ ସନ୍ଧ୍ୟାରେ ବେଲପତର୍ ତୁଲି ଯାଉଛେଁ, କାଲିର ଲାଗି ରେଡ଼ି କରା ଚାଲିଛି ତାଲି ବଲ ତ। ଆଜ୍ଞା ସକାଲୁ ଫୁଲ୍ ତୁଲି କରି ଆନିଦେବେ, ତ ମୁଇଁ ବେଲପତର୍ ଏଇଟା ତୁଲି ଯାଉଛେଁ। ବେଲପତର୍ଟା ଆଜ୍ଞା ତୁଲି ନାଇଁ ଯାଉନ୍, ସେ କଧରିସନ୍, କଣ୍ଟା କୁଟି ଥିସି ବୁଆ, ମୁଇଁ ନାଇଁ ଯାଏ ବୋଲସନ୍। ତ ବେଶୀ କିଛି ତ ନାଇଁ ପାଇଲି, ଯେତେ ବି ପାଇଲି ପାଇଲି। ଆଉ ବହୁତ ଛୋଟ ଛୋଟଟା ଦୁଇଟା ଆନିଛେଁ ବୋଲେ ମୁଇଁ ଆପଣମାନଙ୍କୁ ଦେଖଉଥିଲି। ଆଉ ସମସ୍ତେ ତ ବେଲପତର୍ ତୁଲି ତୁଲା କରି ସବୁ ନେଇକରି ଗଲେନ ରେଡ଼ି, କେତେ ଦୁଇ ପହରୁ ସେ ନେଇଗଲେନ। କାର୍ତ୍ତିକ ମାସଟା ଏନ୍ତା ମାସ, ସମସ୍ତେ ପୂଜା ପାଠରେ ଲାଗି ଦେଇସନ୍ ବୋଲ ତ। ବାକି ମୁଇଁ ଏଥର ନାଇଁ ଲାଗି ପାରିଲି ପୂଜା ପାଠରେ ବୋଲେ ଟିକେ ମୋତେ ଅଫସୋସ ଲାଗୁଛି। ତ ଏଇଟା ଥିଲା ସନ୍ଧ୍ୟାରେ। ଦେଖୁନ୍, ଆମର୍ କାଣା କି ଗାଁ ଭିତରୁ ଆନିଥିଲେ, ଶିବ ପାର୍ବତୀଙ୍କୁ ବୁଲେଇ ଆନିଥିଲେ। ତ ମୁଇଁ ଗୋଡ଼ ଧୋଇଲି ବେଲେ ଟିକେ ରଙ୍ଗ ମଖେଇ ଦେଇଥିଲେ ସେମାନେ। ତ ଇଟା ଫେର୍ କାଣା କି ମୁଁ ଆମର୍ ଗାଁର ପୂଜା ହେସି। ତ ଆମର୍ ଘରର୍ ଯେନ୍ ମୁଖିଆ ବୋଲସନ୍ ଯେ, ଗାଁର ମୁଖିଆ ଯେନ୍ ଆମର୍ ପଡ଼ାର ଗଅଁତିଆ ବୋଲସନ୍ ଯେନ୍, ତ ଇଟା ହେନ୍ତା ମୋର୍ ଦେଢ଼ ଶ୍ୱଶୁର ଘରେ ହନ୍। ତ ଆମର୍ ଘରର୍, ଆମର୍ ଗାଁର, ତ ଏଇଟା ଗାଁର ପୂଜା କରାହଉଛି ଆମର୍ ପଡ଼ାରେ ବୋଲେ ମୋର୍ ଜେଠେନ୍ ଘର, ମୋର୍ ଦେଢ଼ ଶ୍ୱଶୁର ତାକର୍ ବାଟେ ହିଁ କରାହେସି। ତ ଯେନ୍ମାନେ ଦେଖି ଆସବାର୍ କଥା ଦେଖି ଆସନ୍, ବସନ୍ ଘେ, ପୂଜା ପାଠ କରାହେସି ଗାଁର୍ ଲାଗି ଏଇଟା ବୋଲ ତ। ତ ଆଜ୍ଞା ପଛାଡ଼େ ବସିଛନ୍ ଆଉ ମୁଇଁ ବି ପୁରା ସରବାର୍ ତକ୍ ରହିଲି, ପୁରା ଲାଷ୍ଟ ତକ୍। କାଁ କରବ, ଘରେ ତ କିଛି କାମ୍ ନାଇଁନ, ରନ୍ଧା ବଢ଼ା କିଛି କରବାର୍ ନାଇଁନ। ତ ଏଇଟା ହେଥିର୍ଲାଗି ଇନୁ ବସିକରି ରହି ଆସୁଁ, ପୂଜା ପାଠ ଟିକେ ଦେଖିଲେ ପଛକର୍ ଲାଭ ମିଲବା ବୋଲିକରି ସେନୁ ଦେଖିଲୁ। ଆଉ ଏଇଟା ମୁଇଁ ବସିଛେଁ ଇନୁ।
ଓଁ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ, ଓଁ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ, ଅଗ୍ନୟ ପାର୍ଶ୍ୱଦେବତାୟ ସ୍ୱାହା, ଅଗ୍ନ ପାର୍ଶ୍ୱଦେବତାୟ, ଅଗ୍ନୟ ପୀଠଦେବତାୟ ସ୍ୱାହା, ଅଗ୍ନୟ ପୀଠଦେବତାୟ। ଓଁ ଗଣପତେ ସ୍ୱାହା ଇଦଂ ଗଣପତେ, ଓଁ ବରୁଣାୟ ସ୍ୱାହା ଇଦଂ ବରୁଣାୟ।
ତ ଅଏଲା ତଲର ଦିନଟା ସରିଗଲା। ତାପରେ ଇଟା ଆର ଦିନ ହେଇଗଲା, ଯେନ୍ଟାକି କାର୍ତ୍ତିକ ପୁନି। ତ ମୁଇଁ ବନ୍ଧ ଭିତରୁ ବେଲ୍ କାଢ଼ି କରି ଇଟା ଆନି ପକେଇଛେଁ। ଆଉ ମୁଇଁ ବେଶୀ କିଛି ପୂଜା ନାଇଁ କରି ଜାନେ ଏଇଥରଟା ବୋଲ ତ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିଦେସି। ତ ବେଲ୍ କାଢ଼ି କରି ଆନଲି ଆଉ ମୋର୍ ଜେଠାନ୍ ମାନଙ୍କୁ ପଚରୁଥିସି, କେନ୍ତା କର୍ମି ଗୋ, କେନ୍ତା କର୍ମି ଗୋ, କେନ୍ତା କର୍ମି ଗୋ ବୋଲୁଥିସି ଆଉ ପୂଜା ପାଠଟା କରୁଥିସି। ତ ଇଟା ହେନ୍ତା ପଚରୁଥିଲି, ବେଲ୍ ଯୁଡ଼େ ରଖିଦେଲି। ଆଉ ଗୁଟେ ଜିନିଷ୍ ଦେଖୁନ୍, ହସି ହସି ଅଥା ଯିବେ, ମତେ ସଭେ ହସୁଥିଲେ ଯେ ମୁଇଁ ଦେଖ ମୁଗଫଲିକେ ବିନା ହିଟା କରି କରି ପୁରା ବାନ୍ଧୁଛେଁ ବୋଲେ ମତେ ସଭେ ହସୁଥିଲେ, ତୋର୍ ଗୁଟା ମୁଗଫଲି ତିନ୍ ବିଲ ଇଟା ଚାଷ୍ ହେବା କେଁ ବୋଲିକରି କହୁଥିଲେ। ମୁଇଁ ବୋଲି ହଁ, ଜାଣା କରୁଛେଁ ତ କରୁଛେଁ, ଇହାଦେ କେନୁ ହିଟି ପାର୍ମି ଆଉ ବୋଇଲି, ଆଉ ସେଟାକେ ହିଁ ଦେଇତେଲ୍ ଗଲି ସବୁଦିନ୍। ତ ମୋର୍ ଜେଠାନ୍ ମାନେ ବି ହସୁଥିଲେ ଯେ ଇଟା କାଣା କରୁଛୁ ରେ ତୁଇ ବୋଲିକରି। ମତେ ବି ହସା ଲାଗୁଛେ ଭିଡ଼ିଓ ଦେଖିକରି ବୋଲେ। ଆଉ ମୁଇଁ ହେତେବେଲେ ବି ହସ୍ଲି, ଆଜ୍ଞା ବି ହସ୍ଲେ, କହିଲି ଆଜ୍ଞାକୁ ଯେତେବେଲେ ମୁଇଁ ତ ଏନ୍ତା ଥିଲା ଯେ ଏନ୍ତା ଜାଣା ଜାନଲି କରିଛେଁ ନ, ଆଉ ଭୁଲି ଯାଏସି ମୁଇଁ ଆକ୍ଚୁଆଲିରେ କିନି। ଯେନ୍ ବୋଲେ ବର୍ଷକ ଯେନ୍ ପୂଜା ଥରେ ହେସି, ସେ ପୂଜା ମୁଇଁ ଭୁଲି ଯାଏସି। ଡେଲି ପଛକରଟା ନାଇଁ ଭୁଲେ, ବାକି ବର୍ଷକ ଥରେ ଯେନ୍ ପୂଜା କର୍ମି, ମୁଇଁ ସେ ପୂଜାଟା ଭୁଲିଯିମି, କେନ୍ଟା ଷ୍ଟାର୍ଟ ହେ, କେନ୍ଟା ପଛେ କାଣା ହେ ଯେ। ତ ଏଇଟା ହେନ୍ତା ପୁରା ବାନ୍ଧିଦେଲି ଦେଖୁନ୍। ଆଉ ତାପରେ ଗୁନ୍ଦଲେ ହଉଛେ, ତ ସଳିତା ଟିକେ ଦେଇଦେଲି ଆଉ ଏଥିନ୍ ଘି ଘୁଆ ଦେଇ ଦଉଛେଁ। ଆଉ ଦିଶା ସବୁ ଭିଡ଼ିଓ ମାନେ କରୁଥିଲା, ଦିଶା ଯାଇଥିଲା, ଦିଶା ନାଇଁ ଗାଧେଇଥି, ଦିଶା ପଛେ ଗାଧବା। ତ ଏତେ ସକାଲୁ କାଣା କି ଗୁଧାବ ହେଲେ କହ। ଆଉ ପ୍ରାୟ ସମସ୍ତେ ତ କରି ସାରିଥିଲେ ନ, ବାକି ମୁଇଁ ପଛେ ଗଲି ଘରେ ଗାଧି ଗୁଧା କରି ବହୁତ କପଡ଼ା ଲତା କାଚବାର୍ ଥିଲା କିନି ବୋଲେ ହେଥିର୍ଲାଗି ସୁସ୍ତା ଗଲି। ତାପରେ ଏଇଟା ଦେଖୁନ୍, ମୋର୍ ନାତି ସେ କରୁଛେ ତାକର୍ଟା। ତ ଏଇଟା ମୋର୍ ଜେଠାନ୍ ଘରେ କହୁଥିଲେ ଭିଡ଼ିଓ କରିଦେଲି ବୋଲେ ଦିଶା ଏଇଟା ଭିଡ଼ିଓ କରୁଥିଲା ସିଆଡ଼ିକେ। ଆଉ ଏଇଟା ସେ ଯିବା ସଳିତା ହୁଲାବାର୍ ଲାଗି ପ୍ୟାଣ୍ଟ ପୁଟା ଛୋଟ୍ କରୁଛେ ବିଚରା, ମୁଖିଆ ହେଇକିନି ଘରର୍ ବେଲେ ସେଇଟା ଏଇଟା ଗୋଟେ ଡନ୍ ଏ ଘରର୍, ସବୁ ତାର୍ ମନେ ଚଲସନ୍ ବୋଲ ତ, ଯାହାକେ ହେଲେ ଡରେଇ ଦେସି। ତ ଏଇଟା ସେ ଫାଷ୍ଟ ସିଆଡ଼େ ଇ କାଣା କି ଓହ୍ଲେଇ ଦଉଥିଲା ଆଉ ମୁଇଁ ସିଆଡ଼େ ମୋର୍ ପୂଜା ପାଠଟା କରୁଥିଲି।
ତ ଡଙ୍ଗା ତ ଭାସି ଭାସି ଗଲା ତାର୍ ଜାଗାକେ। ଆଉ ଆମେ ଇଆଡ଼େ ପୂଜା କରୁଛୁ। ମୁଇଁ ପାଏନ୍ ଟିକେ ଛଡ଼େଇ ଦଉଛେଁ। ମୋର୍ ଯେନ୍ ବତଉଥିଲେ ଏନ୍ତା କର୍ ସେନ୍ତା କର୍ ବୋଲୁଥିଲେ। ଆଉ ଯେନ୍ତା ଜାନ୍ଲି ସେନ୍ତା ସେନ୍ତା ଜଲ୍ଦି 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 ସବୁ ପୂଜା ପାଠଟା ସାରିଦେଲି। କେନ୍ ଲାଗି ସମସ୍ତେ ସାରି ବସିଥିଲେ ନ, ଆଉ ମୁଇଁ ଗଲି ଲାଷ୍ଟକେ। ଆଉ ଏଇଟା ଫିର୍କେ ଯାଉଛେଁ ଡଙ୍ଗା ଭସାବାର୍ ଲାଗି। ଆଉ ଏଇଟା ଗୁଆ ଦେଇ ଦେଇଛେଁ, ପାନ୍ ପତର୍ଟେ ଆନବାର୍ ଲାଗି ଭୁଲି ଗଲି, ବାକି ଗୁଆଟା ଦେଇଛେଁ ମୁଇଁ ବୋଲ ତ। ଆଉ ଅଲଗା ଥର ତ ସୋର୍ ବି ନାଇଁ କରେ ଗୁଆ ଗୁଇ ଆନବାର୍ କେ, ବାକି ଗୁଆ ଏଇଥର ଦେଇଛେଁ। ଆଉ ଏଇଟା ଡଙ୍ଗା ଭସାମା। ଅଧା ଏଇଟା ଜେଣ୍ଟସ୍ ମାନେ ଗାଧୁଥିଲେ ତାଲି। ଆଉ ମୁଇଁ ତ ଘରେ ଗାଧି କରି ଆଏସି ବୋଲ। ଏଇଟା ମତେ ଇନୁ ପାଏନ୍ ଟିକେ କେଚକେଚା ଲାଗ୍ସି। କେଚକେଚା ଲାଗ୍ସି ବୋଲେ କାଣା କି ସମସ୍ତେ ସେଇ ଜାଗାରେ ଗାଧୁଥିସନ୍ ଗାଧୁଥିସନ୍ ବୋଲେ ମତେ ଟିକେ ପସନ୍ଦ ନାଇଁ ଲାଗେ। ଏକ୍ଲା ଛିନା ଥିଲେ ଗାଧବାର୍କେ ମତେ ଭଲ୍ ଲାଗ୍ସି ପଛେକା, ବାକି ସକାଲୁ ଗାଧବାର୍କେ ଭଲ୍ ନାଇଁ ଲାଗେ, ଇନୁ ସମସ୍ତେ ଥିସନ୍ ଯେ। ତ ଏନ୍ତା ଥିଲା ଆଜିର ଭିଡ଼ିଓଟା ବୋଲ ତ, କାଣା କି ଅଇଁଲା ତଲ୍ ଆଉ ପୁନିରଟା। ଯା ଭାସି ଯା ଡଙ୍ଗା ବୋଲ। କାଣା କହେସନ୍ କି ଆକା ମା ବହି ଗୋ ପାନ ଗୁଆ ଥୋଇ, ପାନ ଗୁଆ ତୋର, କାର୍ତ୍ତିକ ଧର୍ମ ମାସ ମୋର, ଏନ୍ତା କହେସନ୍ ନା। ପହଲାଟା ଟିକେ ଭୁଲ୍ ହେଇଗଲା ବେଲେ ଲାଗୁଛେ, ସରି ଯଦି ଭୁଲି ଯାଇଥିବା ବୋଲେ। ଆମେ ତ ନାଇଁ ଜାନୁ ହେନ୍ତାଟା, ଖାଲି ଟିକେ ମନ୍ ଭିତରେ ଜାଣା ହେଲେ ଗୋଟେ ଭାବିକରି କହିଦେସୁଁ ନ ବୋଲ ତ, ବାକି ହେନ୍ତା ନାଇଁ କହୁଁ। ତ ଇଟା ହେଲା କେତେ 10 ବଜେ ଟାଇମ୍, 10 ନାଇଁ ନାଇଁ ନାଇଁ, 8 9 ହେନ୍ତା ବାଜିଥିଲା। ତ ଘରକେ ଆସିଲି, ଏବେ ଆମେ ପୂଜା ପାଠ କରୁଛେଁ। ଆଉ ଗୋଟେ ଜିନିଷ୍ ଦେଖୁନ୍, ମୋର୍ ତୁଳସୀ ଚଉରାର କିନି ଗଛଟା, ତୁଳସୀ ମାଟା କିନି ସେଟା ନେନ ଆଉ ଶୁଖି ଶୁଖା ଗଲେ ବେଲେ। ତାପରେ ମୁଇଁ ଇଆଡ଼େ ପୂଜା କରୁଛେଁ। ଏଇଟା ଏଇଥର ଆମର୍ ପୁରୋହିତକୁ ପଚରାଲି, କେନ୍ତା କର୍ମି ନାଇନ ମୋର୍ ତୁଳସୀ ଚଉରା ବୋଲିକରି କହିଲି ବେଲେ ସେ କହିଲେ କି ଯେନୁ ଅଛେ ସେନୁ କରବ ବୋଇଲେ। ତ ଇନୁ ତାର୍ ହେଇଥିଲା ସେ ତୁଳସୀ ଗଛଟା ବୋଲେ ମୁଇଁ ସେନୁ ହିଁ ପୂଜା ପାଠଟା କରୁଛେଁ। ଆଉ ଏଇଟା ଝୁଟି ଟିକେ ବି କାଟି ଦେଇଛେଁ, ଯେନ୍ତା ଜାଣିଲି ସେନ୍ତା। ଦିଶା ବି ତାର୍ ସେଆଡ଼େ କଟାକୁଟି କରୁଛେ। ଆଉ ଇନୁ କହୁଥିଲି କାଣା କି ପଞ୍ଚୁକ ଏ 5 ଦିନ କର ତପ ଜପ ଧ୍ୟାନ କରୁଥିଲି। ଆଉ କାଣା ଗୋଟେ କହେମି ବୋଲୁଥିଲି, ଏଇଟା ଦେଖୁନ୍ ଛାଡ଼ୁ। ଏଇଟା ହଉଛେ ଚାହା ଆଉ ବନେଇଛେ। ଚୁଡ଼ା ଖାଏସନ୍ ନା, ତ ଆଜ୍ଞାକୁ କହିଲି ଚୁଡ଼ା ଖାଏସନ୍ ଗୋ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଉ କାର୍ତ୍ତିକ ଅଇଁଲା ତଲ୍ ଦିନ ବୋଲି ବୋଲେ ଆନ୍ ସେ ଖାଏମା ବୋଇଲେ। ଆଉ ଦିଶାକେ ଦେଖୁନ୍, ହେପି ଦିୱାଲି ଲେଖିଛି ତାର୍ ମନେ ମନେ। କାର୍ତ୍ତିକ ଗାଧିଛେ, ରଙ୍ଗ ଟିକେ ହେପି ଦିୱାଲି କାଟିଛେ। ତ ଇଟା ଫେର୍ ଯାଉଛେ ମୋର୍ କାମ୍ କରି ଡ୍ୟୁଟି। ଡ୍ୟୁଟିନୁ ଫେର୍ ଆସ୍ଲି, ଆମର୍ ପୁରୋହିତ ଆସ୍ଲେ ଆଉ ତୁଳସୀ ଗଛକେ ଟିକେ ଏଟା ପୂଜା କରିଦଉଛନ୍ ନ। ସେ କହିଲେ ଯେନୁ ଥିଲେ ବୋଲେ ପୂଜାଟା ତୁଳସୀ ମାଟା ମା ଯେନୁ ବି ଥିଲେ ବୋଲିକରି କହିଲେ। ତ ଠିକ୍ ଅଛେ, ସେ କର୍ମା ବୋଇଲୁ। ଆଉ ଇଟା ଏନ୍ତା ସାଧା ସିମ୍ପଲ୍ ପୂଜା ମୁଇଁ କରିଦଉଛେଁ। ଆଉ ଇନୁ ମୋର୍ ତ କିଛି ବି ନାଇନ, ଥାଲି ଗିନା ଏତେ ବି ନାଇନ ବୋଲେ ମୁଇଁ ମାଗି ମୁଗା କରି ସବୁ ଜିନିଷ୍ ଆଡ଼ଜଷ୍ଟ କରିଛେଁ ବୋଲେ ତ ଚାଉଲ୍ ଚୁଲା ଦେବାର୍ ଇନୁ ମୁଇଁ ଗୁଟେ ଗୁଟେ ରଖିଛେଁ ଟ୍ରେ ଥାଲି ମାନକୁ। ଆମେ ଭାତ ଖାନା ପିନା କରସୁଁ ବାକି ଥାଲି। ତ ପୂଜା ପାଠ ସରିଲା, ଖାନା ପିନା କରି ସାରିଦେଲୁ। ଆଉ ଏଇଟା ହେଇଗଲା 4 ବଜେ ଟାଇମ୍। ଆଉ ମୋର୍ ମିଟିଂ ପାର୍ଟି ସବୁନୁ ମୁଇଁ ସାରିଦେଲି। ଆଉ ଏଇଟା ଫେର୍ ଯିବାର୍ ଲାଗି ବାହାରି ପଡ଼ଲୁନ ବିଜେପୁରକେ। 2 ଦିନ ରହିଲୁ ଆଉ ରହମୁ ବୋଲିକରି ଭାବିଥିଲୁ 3-4 ଦିନ, ବାକି କାଣା ହେଲା କାଲିକା ଫେର୍ ସଂକ୍ରାନ୍ତି ହେ, ଆଉ ଫେର୍ ତାର ଦିନ ଫେର୍ ଯେଇ ନାଇଁ ହୁଏ ରବିବାର ଦିନ ବୋଲେ ହେନ୍ତା କରି କରି ବେଲ୍ ହେଇଯିବା ଯୋଉ ପଲାମା ଫେର୍ ବୋଇଲି। ଆଉ ଗାଁରେ ଦିନେ 2 ଦିନ ରହିଲେ ଭଲ୍ ଲାଗ୍ସି, ବେଶୀ ଦିନ ରହିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଫେର୍ ଦିଶାର ବି ପଢ଼ା ବି ଅଛେ, ତ ହେଥିଲାଗି ଚାଲୁ ଏଇଟା ଆମେ ବିଜେପୁର ବୋଲିକରି କହୁଥିଲି। ତ ଚାଲୁ ଦେଖା ଆମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।